କ'ଣ ତାର ଅଛି ପଚାର।
ସାର୍, ନବ ଦାସଙ୍କ ଘଟଣା ଚାର୍ଜସିଟ୍ ଦାଖଲ ହେଇଛି, ସେ ନେଇ ବିଜେପିର ଅଭିଯୋଗ ଯେ ଇଏ ଚାର୍ଜସିଟ୍ ଯେଉଁ ଦାଖଲ ହେଇଛି ସେଥିରେ କିଛି ନାହିଁ, ଗୋପାଳ ଦାସକୁ ଖସେଇବାକୁ ଉଦ୍ୟମ ହେଇଛି, ଷଡ଼ଯନ୍ତ୍ର ଉପରେ କିଛି ନାହିଁ। ଯେଉଁମାନଙ୍କର କଲ୍ ରେକର୍ଡ ଯାଞ୍ଚ କରିବା ପାଇଁ କହିଥିଲା ସେ ଉପରେ ମଧ୍ୟ କୌଣସି ଉଲ୍ଲେଖ ନାହିଁ କିଛି।
ଦେଖନ୍ତୁ, ଜଣେ ରିଟାୟାର୍ଡ ଜଜ୍ଙ୍କ ସୁପରଭିଜନରେ ଏ ତଦନ୍ତ କାମ ହାତକୁ ନିଆହେଇଥିଲା। ତାର ଫର୍ମାଲିଟିଜ୍ ଆହୁରି ବାକି ଅଛି। ଅଳ୍ପ ଦିନ ତଳେ ଆପଣମାନେ ମଧ୍ୟ ଆସିଥିଲେ। ଚାର୍ଜସିଟ୍ ସେଠୁ ଦାଖଲ କରାଯାଇଛି। ଆଉ ଯେଉଁ ଫର୍ମାଲିଟି ସବୁ ସରିଲା ପରେ ଏଇଟା ପବ୍ଲିକ୍ କରିବା କଥା ନୁହେଁ, ସେତେବେଳକୁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ଦିଆଯିବ ସବୁ ଉପରେ।
ବିରୋଧୀ ଅଭିଯୋଗ କରୁଛନ୍ତି ବଡ଼ ବଡ଼ ଲୋକଙ୍କୁ ଖସେଇ ଦିଆଯାଉଛି, ଯାହା ପଛପଟର କାହାଣୀ ଜଣାପଡ଼ୁନି।
ନାଇଁ, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସେ ପଛପଟେ ତଦନ୍ତ ହେଇନି ବୋଲି, ଦଫା ଯେଉଁ ଗୁଡ଼ିକ ଲାଗିନି ବୋଲି ସେ ଅଭିଯୋଗ କରୁଛନ୍ତି 120।
ନାଇଁ, ସେଇ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଯେହେତୁ ବିଧାନସଭାରେ ଆପଣ ନିଜେ ବି କହିଥିଲେ।
ହଁ, ବିଧାନସଭାରେ ମୁଁ କହିଛି, ଯେହେତୁ ଜଣେ ଅନରେବୁଲ୍ ଜଜ୍ ଜଣେ ତାଙ୍କର ସୁପରଭିଜନ ଏଟା କରାହେଉଛି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି, ତା ଭିତରେ ଯେଉଁ ଆମର କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ତଦନ୍ତ ହେଉଛି, ସେ ଚାର୍ଜସିଟ୍ ତାଙ୍କର କରିକି ଦେଇଛନ୍ତି। ପୁରା କମ୍ପ୍ଲିଟ୍ ତଥ୍ୟ ଆସିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଇଦିଆଯିବ।
ସାର୍, ବ୍ରେନ୍ ମାଇଗ୍ରେସନ୍ ଆମେ କେତେ ଅଟକେଇ ପାରୁଛୁ, ବ୍ରେନ୍ ମାଇଗ୍ରେସନ୍?
ଦେଖନ୍ତୁ, ବ୍ରେନ୍ ମାଇଗ୍ରେସନ୍ ବର୍ତ୍ତମାନ ସେଇଟା ମୁଁ କହିବି 10-15 ଇୟର୍ସ ତଳେ ଥିଲା। ବର୍ତ୍ତମାନ ତ ରିଭର୍ସ ବ୍ରେନ୍ ଡ୍ରେନ୍ ହେଲାଣି। ଆପଣ ଯଦି ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ଭିଜନ୍, ଓଡ଼ିଶାକୁ ଗୋଟେ IT hub କରିବା ପାଇଁ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ତା ପାଇଁ ଯାହା ସବୁ ପଦକ୍ଷେପ ନିଆହେଉଛି। ଆଉ ଏଇଟା ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍ ନୁହେଁ, ଏଇଟା ଗୋଟେ ହୋଲିଷ୍ଟିକ୍ ସିଷ୍ଟମ୍, ଗୋଟେ ଇକୋ ସିଷ୍ଟମ୍ କ୍ରିଏଟ୍ କରିବାକୁ ପଡ଼ିବ। ଯେତେବେଳେ IT company ଆଜି ଇନଭେଷ୍ଟର୍ସ କଥା ମୁଁ କହୁଥିଲି ପ୍ରେସ୍ ମିଟ୍ରେ ଯେ ଆପଣ ଦେଖନ୍ତୁ, IBM, Deloitte, PwC, Concentrix, ଏଭଳି ହ୍ୟାପିଏଷ୍ଟ ମାଇଣ୍ଡସ୍, ଏଭଳି ବଡ଼ ବଡ଼ କମ୍ପାନୀ ଆସି ଓଡ଼ିଶାରେ ଏଷ୍ଟାବ୍ଲିଶ୍ କଲେଣି। ଯଦି ଆମେ ଲାଷ୍ଟ 4-5 ଇୟର୍ସ ଆମେ ଦେଖିବା, 20,000ରୁ ଅଧିକ ଜବ୍ କ୍ରିଏଟ୍ ହେଲାଣି। ଆମେ ଯଦି ଇନଡାଇରେକ୍ଟ ଜବ୍ କଥା କହିବା, ତାହେଲେ more than 80,000 1 lakh job ଯଦି କ୍ରିଏସନ୍ ହେଇଛି ବୋଲି କହିବି ଏବଂ ତା ସହିତ ଏକ୍ସପୋର୍ଟ ବି ବଢ଼ିଛି। ସବୁଠୁ ବଡ଼ କଥା ମୁଁ ଉପଲବ୍ଧି କହିବି ଯେ ଆଇଟିରେ ଯେଉଁମାନେ ବର୍ତ୍ତମାନ ଓଡ଼ିଶାରୁ ଯାଇ ବାଙ୍ଗାଲୋର ବା ଚେନ୍ନାଇ ବା ଗୁଡ଼ଗାଁव, ପୁନେରେ ଯେଉଁମାନେ ଜବ୍ କରୁଥିଲେ, ଇଭିନ୍ ମୁଁ କହିବି ବ୍ୟକ୍ତିଗତ ଭାବରେ ମୋର ବନ୍ଧୁମାନେ ଯେଉଁମାନେ ୟୁଏସ୍ରେ ଥିଲେ ବା ୟୁରୋପରେ ଥିଲେ, ଯେଉଁମାନେ ଡେଲଏଟ୍ରେ ଥିଲେ, ସେମାନେ ବର୍ତ୍ତମାନ ଫେରି ବର୍ତ୍ତମାନ ଓଡ଼ିଶାକୁ ଏଠି କାମ କରିବାକୁ ଚାହୁଁଛନ୍ତି। ତେଣୁ ଏଇଟା ଗୋଟେ ଆଗାମୀ ଦିନରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଯେଉଁ ଇକୋସିଷ୍ଟମ୍ ଯେଉଁ କ୍ରିଏଟ୍ କରାହେଉଛି, କେବଳ ଯେ ବଡ଼ ଏମ୍ଏନ୍ସି ନୁହେଁ, ଛୋଟ ଛୋଟ ଷ୍ଟାର୍ଟଅପ୍ କମ୍ପାନୀ ବହୁତ ଗୁଡ଼ିଏ ମଧ୍ୟ ଏଷ୍ଟାବ୍ଲିଶ୍ ହେଇଛନ୍ତି। ମୁଁ ଆଶା କରୁଛି ଏଇଟା ଯେଉଁ ନଲେଜ୍ ବେସ୍ଡ ଇକୋନୋମି ଯେଉଁଟା ଓଡ଼ିଶା ହେବାକୁ ଯାଉଛି, ବିଗେଷ୍ଟ ଇକୋନୋମି ହେବାକୁ ଯାଉଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଏଇଟା ନିଶ୍ଚିତ ଭାବରେ IT startup ଯେଉଁଟା ବୁଷ୍ଟଟା, ସେଟା ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ଅନୁପ୍ରାଣିତ କରିବ।
ସାର୍, ବିଜେଡିର ନୂଆ ଜେନେରେସନକୁ କେତେ ଗୁରୁତ୍ୱ ମିଳୁଛି? କାରଣ ଆପଣଙ୍କର ନେତା ମନ୍ତ୍ରୀ କହିଲେଣି ଯେ ଅବସର ନେଇଯିବା ଦରକାର 60 ବର୍ଷ ପରେ, ଆଉ ରାଜନୀତିକୁ ଆସିବା ଦରକାର ନୁହଁ।
ଦେଖନ୍ତୁ, ସେଟା କମ୍ପ୍ଲିଟଲି ଆମର ଦଳର ସଭାପତି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍। କିନ୍ତୁ ଦଳରେ ସବୁବେଳେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆହେଉଛି ଏବଂ ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି କିପରି ଦଳକୁ ଆଗକୁ ନେବା ଏବଂ ତା ସହିତ ଗୋଟେ ସଶକ୍ତ ଓଡ଼ିଶା, ସୁଖୀ ଓଡ଼ିଶା ଏବଂ ଜନସାଧାରଣଙ୍କୁ ନିରନ୍ତର ଭାବରେ ସେବା ଯୋଗାଇବାର ଉତ୍ତମ ବ୍ୟବସ୍ଥା କରିବା।
ଯୁବବର୍ଗ ଆଉ ନୂଆ ପିଢ଼ିକୁ ସାର୍, ଯୁବବର୍ଗ ନୂଆ ପିଢ଼ିକୁ କେତେ ଗୁରୁତ୍ୱ?
ଦେଖନ୍ତୁ, ଚାର୍ଜସିଟ୍ ତ ଦଖଲ ହେଇଛି, ୟାପରେ ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ତ ତଦନ୍ତ କଥା ଜଣାଯିବ।
କଥା ବି ଉଠାଉଛନ୍ତି।